ଅଧା ରହିଗଲା ଜଗା ଦର୍ଶନ। ପିପିଲି ତରାକାଜ ନିକଟରେ ବସ୍ ଚଢିଯିବାରୁ ୩ ଜଣଙ୍କର ମୃତ୍ୟୁ। ଓଏସ୍ଆରଟିସି ବସ୍ ଧକ୍କାରେ ୩ ସ୍କୁଟି ଆରୋହୀ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକ ୩ ଜଣ ଭୁବନେଶ୍ୱର ସଂଗୀତ ମହାବିଦ୍ୟାଳୟର ଛାତ୍ରୀ। ୨ ଜଣ ସମ୍ପର୍କୀୟ ଭଉଣୀ ଥିବାବେଳେ ଅନ୍ୟ ଜଣେ ସେମାନଙ୍କ ସାଙ୍ଗ। ମୃତକ ୩ ଜଣ ହେଲେ ରିମଝିମ୍ ପ୍ରିୟଦର୍ଶିନୀ ସାହୁ, ଏଲିନା ଦାସ ଏବଂ କାଜଲ ଦାସ। ସ୍କୁଟିରେ ସେମାନେ ଭୁବନେଶ୍ୱରରୁ ପୁରୀ ଜଗା ଦର୍ଶନ କରିବାକୁ ଯାଉଥିଲେ। ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ତରାକାଜ ନିକଟରେ ରଙ୍ଗ ସାଇଡ୍ରେ ଆସି ଆଉ ଏକ ଗାଡ଼ି ସାଇଡ୍ ମାରିବାରୁ ସେମାନେ ତଳେ ପଡ଼ିଯାଇଥିଲେ। ଏହି ସମୟରେ ପଛରୁ ଆସୁଥିବା ବସ୍ଟି ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ୨ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାରେ ସିସିଟିଭି ଯାଞ୍ଚ ସହ ତଦନ୍ତ କରାଯାଉଥିବା କହିଛନ୍ତି ପିପିଲି ଥାନା ଆଇଆଇସି।
3:50 ପାଖାପାଖି ଗୋଟେ ସ୍କୁଟିରେ 3 ଜଣ ଝିଅ ଆସୁଥିଲେ, ଭୁବନେଶ୍ୱର ସାଇଡରୁ ପୁରୀ ଯାଉଥିଲେ। ତରାକାଜ ବ୍ରିଜ ଓଭରବ୍ରିଜ ତଳ 200 ମିଟର ଆଗକୁ ବାଁ ପଟେ ଆମର ଟ୍ରାକ୍ଟର ସୋରୁମ ଅଛି, ସେ ପାଖରେ ରଙ୍ଗ ସାଇଡ୍ ଗୋଟେ ସ୍କୁଟି ଆସିକି ତାଙ୍କୁ ମାରିଦେଲା ପରେ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ର ଚକ ତଳେ ପଡ଼ିଯାଇଛନ୍ତି। ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡୁଛି ଏବଂ ସେଥିରେ 2 ଜଣଙ୍କ ସେଠି ସ୍ପଟ୍ ଡେଥ୍ ଥିଲା। ଆଉ ଆମେ ଜଣକୁ ସିଫ୍ଟ କରିଛୁ ହସ୍ପିଟାଲ। ହସ୍ପିଟାଲ ସେ ରିସିଭ୍ ହେଇଛନ୍ତି। ବର୍ତ୍ତମାନ ସେମାନେ ରିପୋର୍ଟ ଦେଲା ପରେ କେସ୍ କରିକି ଆମେ ତାର ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ କରିବାକୁ ପଠେଇବୁ ହସ୍ପିଟାଲକୁ। ତାପରେ ବସ୍ର ବର୍ତ୍ତମାନ ନମ୍ବରଟା ଜଣାପଡୁନି। ବସ୍କୁ ଆମେ ଫର୍ଦର ଇନଭେଷ୍ଟିଗେସନ କଲା ବସ୍କୁ ସିଜର ହବ। ତାପରେ ଫର୍ଦର ଯାହା ଆକ୍ସନ ନେବା ଲଫଲି ନିଆହବ।
ଏଇଟା କଣ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଭୁଲ ହେଲା ନା କଣ ପାଇଁ ଭୁଲ ହେଲା?
ନାଇଁ, ଟ୍ରାଫିକ ନିୟନ୍ତ୍ରଣ କିଛି ଭୁଲ ନାହିଁ, ଏଇଟା ଡ୍ରାଇଭିଂ ତାଙ୍କର ଭୁଲ ଯୋଗୁଁ ହେଇଛି। ଆଉ କାହାର ଭୁଲ ଅଛି ଜଣାପଡୁନି।
ହେଲମେଟ
ମୁଁ ସିସିଟିଭି ଗୁଡା ସବୁ ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ଜଣାପଡିବ। 3 ଜଣ ଜଣାପଡୁଛି, ସେମାନେ ସଙ୍ଗୀତ ମହାବିଦ୍ୟାଳୟ ପଢୁଥିଲେ ଭୁବନେଶ୍ୱରରେ। ଜଣଙ୍କ ଘର ଓଲ୍ଡ ଟାଉନ, ଆଉ 2 ଜଣଙ୍କ ଘର ତାଙ୍କ କେନ୍ଦ୍ରାପଡ଼ା।
ଅଧିକ ସୂଚନା ପାଇଁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ସହଯୋଗୀ ଅଛନ୍ତି। ଦ୍ୟୁତିକୃଷ୍ଣ, ବଡ଼ ଖୁସିରେ ବାହାରିଥିବେ ଜଗା ଯାତ୍ରାରେ ସାମିଲ ହେବା ପାଇଁ, କିନ୍ତୁ ଶେଷ ଯାତ୍ରା ପାଲଟିଗଲା। ପୁରା ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ପୂଜା, ନିହାତି ଭାବରେ ଏକ ଦୁଃଖଦ ଘଟଣା। କାଲି ଯେତେବେଳେ ମହାପ୍ରଭୁଙ୍କର ରଥ ଗଡି ନଥିଲା, ଅନେକ କହିଥିଲେ କୌଣସି ଭକ୍ତ କିଏ ରହିଯାଇଛି ଦର୍ଶନ କରିବା ପାଇଁ, ସମ୍ଭବତଃ ତାରି ପାଇଁ ଜଗା ଅଟକିଗଲା। କିନ୍ତୁ ଏଭଳି ଏକ ଦୁଃଖଦ ଘଟଣା ଘଟିବ କେହି କେବେ ବିଶ୍ୱାସ ବି କରିପାରିନଥିଲେ। ୩ ଜଣ ସାଙ୍ଗ ସଙ୍ଗୀତ ବିଦ୍ୟାଳୟରେ ପାଠ ପଢୁଥିଲେ। ଭୁବନେଶ୍ୱରରୁ ଆଜି ସେମାନେ ଯେତେବେଳେ ବାହାରିଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଅଧୁରା ରହିଗଲା ତାଙ୍କ ଦର୍ଶନ କରିବା। ଏ ଦେଖି ପିପିଲି ତରାକାଜ ଯୋଉ ଓଭରବ୍ରିଜ ରହିଛି, ଓଭରବ୍ରିଜ ଆଗକୁ ଯୋଉ ତରାକାଜ ରହିଛି, ତରାକାଜ ନିକଟରେ ଗୋଟେ ଟ୍ରାକ୍ଟର ଗ୍ୟାରେଜ ରହିଛି। ସେ ଟ୍ରାକ୍ଟର ଗ୍ୟାରେଜ ପାଖରୁ ଗୋଟିଏ ଅଫସାଇଡରେ ଗୋଟେ ରଙ୍ଗ ରୁଟରେ ଗୋଟିଏ ସ୍କୁଟି ଆସିଲା। ଏ ସ୍କୁଟି ମଧ୍ୟ ୩ ଜଣ ଯାକ ଯୁବତୀ ଯାଉଥିଲେ। ଏଇ ସମୟରେ ଯେତେବେଳେ ସେ ରଙ୍ଗ ସାଇଡରେ ଆସିଛି, ତାଙ୍କର ଏଇ ଗାଡି ମଧ୍ୟରେ ଦୁର୍ଘଟଣା ଘଟିଛି। ଫଳରେ ଏଇ ୩ ଜଣ ଯୁବତୀ ଯୋଉ ରହିଥିଲେ ସେ ସେଠାରେ ପଡିଯାଇଥିଲେ ଏବଂ ବସ୍ ଚକା ତଳେ ରହିଯାଇଥିଲେ। ବସ୍ ଚକା ତଳେ ଯେହେତୁ ଗାଡିର ଗତି ଠିକ ଥିଲା ଏବଂ ଗାଡି ଗୋଟିଏ ଇଏରେ ଗତିରେ ଯାଉଥିଲା, ଗାଡି ବସ୍ ଡ୍ରାଇଭର କିଛି ଜାଣିବା ପୂର୍ବରୁ ତାଙ୍କ ପଛ ଚକ ତଳେ ୩ ଜଣ ଯାକ ଯୁବତୀ ପଡିଯାଇଥିଲେ ଏବଂ ବସ୍ ତାଙ୍କରି ଉପରେ ହିଁ ସେଇ ଜାଗାରେ ଚଢି ଯାଇଥିଲା। ଏହାପରେ ଘଟଣାସ୍ଥଳରେ ହିଁ ଲୋକାରଣ୍ୟ ହୋଇପଡ଼ିଥିଲା। ପୋଲିସ ମଧ୍ୟ ଯେହେତୁ ପେଟ୍ରୋଲିଂ କରୁଥିଲେ, ପୋଲିସ ମଧ୍ୟ ପହଞ୍ଚିଥିଲେ। ସେ ଜାଗାରୁ ୨ ଜଣଙ୍କୁ ମୃତ ଭାବରେ ତାକୁ ଇଏ କରାଯାଇଥିଲା, ଉଦ୍ଧାର କରାଯାଇଥିଲା ଏବଂ ଜଣକୁ ଆଣିକି ପିପିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପିପିଲି ହସ୍ପିଟାଲରେ ଭର୍ତ୍ତି କଲା ପରେ ପିପିଲି ହସ୍ପିଟାଲ ଡାକ୍ତର ତାକୁ ରିସିଭ ଡେଟ୍ କରିଥିଲେ। ନିହାତି ଭାବରେ ଏକ ଦୁଃଖଦ ଘଟଣା। ଏବେ ଆମେ କହିପାରିବା ଯେ ପିପିଲି ଯୋଉ ହସ୍ପିଟାଲ ପରିସରରେ ବର୍ତ୍ତମାନ ପାଇଁ ମୃତକଙ୍କର ସମ୍ପର୍କୀୟ ମାନେ ଆସୁଛନ୍ତି, ବନ୍ଧୁ ଲୋକ ଆସୁଛନ୍ତି। ଏଠି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେ ଦେଖିବେ ଯୋଉ ୩ ଜଣ ଯୁବତୀ ରହିଛନ୍ତି, 22 20 ବର୍ଷରୁ 22 ବର୍ଷ, ପୁରା କୋମଳମତି ଛୋଟ ଛୋଟ ଛୁଆ ଗୁଡିକ, ସେମାନଙ୍କ ମା ବାପା ମାନେ ଆସିଛନ୍ତି, ଏଠାରେ ପହଞ୍ଚନ୍ତି। ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମେ ଯେତେବେଳେ ତାଙ୍କ ମାଙ୍କୁ ଦେଖୁଛୁ, ତାଙ୍କ ମା ମୁଣ୍ଡ ବାଡେଇ କାନ୍ଦୁଛନ୍ତି, ତାଙ୍କ ସଂସାର ଭାସିଗଲା, ସେ କାନ୍ଦିକି ମୁଣ୍ଡ ଭରିଛନ୍ତି। କିନ୍ତୁ ସବୁ କିଛି ଜଗାର ନିୟତି କଣ ଥିଲା, କଣ ପାଇଁ କୋମଳମତି ଶିଶୁମାନଙ୍କୁ ନେଇଗଲା ଅବେଳାରେ, ସେ ଗୋଟେ ପର କଥା। କିନ୍ତୁ ଯୋଉ ବସ୍ ଦୁର୍ଘଟଣା ଘଟିଥିଲା, ସେ ବସ୍ ଏପର୍ଯ୍ୟନ୍ତ ଧରା ହେଇନାହିଁ, ବସ୍ ଚାଲି ଯାଇଛି। ଏବେ ବର୍ତ୍ତମାନ ପୋଲିସ ତିନୋଟି ମୃତଦେହକୁ ବର୍ତ୍ତମାନ ପାଇଁ ପ୍ରଥମେ ବର୍ତ୍ତମାନ ପାଇଁ ଏବେ ଏଠୁ ପୁରୀ ପଠାଇବା ପାଇଁ, ପୋଷ୍ଟମର୍ଟମ କରିବା ପାଇଁ ତତ୍ପର ହେଇଛନ୍ତି ଏବଂ ଗାଡି ମଧ୍ୟ ଆସି ସାରିଲାଣି। ଏବେ ବର୍ତ୍ତମାନ ଏଠାରୁ ପୋଲିସ ଏଠାରୁ ୩ ଜଣ ଲାଶ, ୩ଟି ଲାଶକୁ ନେଇକି ପୁରୀ ପୋଷ୍ଟମର୍ଟମ ପାଇଁ ପଠାଯିବ। ଆଉ କହିପାରିବା ଯେ ଆଉ ଗୋଟିଏ କଥା, ଯେହେତୁ ରଥଯାତ୍ରା ସମୟ ରହୁଛି, ଗାଡି ମଟର ଗୁଡିକ ସଂଖ୍ୟା ମଧ୍ୟ ଅଧିକ ରହୁଛି। ଦେଖିବେ ଯୋଉ ରୋଡ ରହୁଛି, ରୋଡରେ ଯୋଉ ଡବଲ ରୋଡ ରହୁଛି, ଡବଲ ରୋଡରେ ପାଖାପାଖି ଆପଣ ଦେଖିବେ 4ଟା 5ଟା 6ଟା ରୋ କରି ଯାଉଛନ୍ତି, ଯାହାଫଳରେ ସେ ଗାଡି ଜାମ ରହୁଛି ଏବଂ ଅନେକ ସମୟରେ ଛୋଟ ମୋଟ ଦୁର୍ଘଟଣା ଘଟୁଛି, ଏତେ ବଡ ଘଟଣା ଘଟୁନି। ହଁ, ଗାଡି ମଧ୍ୟ ଧକ୍କା ହଉଛି, ଗାଡି ପଡୁଛନ୍ତି, କାହାର ଗୋଡ ଭାଙ୍ଗୁଛି, କାହାର ହାତ ଭାଙ୍ଗୁଛି, କିନ୍ତୁ ଇଏ ଗୋଟେ ଜଗାର କଣ ନିୟତି ଥିଲା।
ତିନୋଟି ଛୋଟ ଛୋଟ କୋମଳମତୀ ଛୋଟ ଛୁଆଙ୍କର, ଯୋଉ ବାଳିକା ମାନଙ୍କର ଜୀବନ ଚାଲିଯାଇଛି। ସେ ଯାହାର ଅସାବଧାନତା ହଉ, କିନ୍ତୁ ତାଙ୍କ ପରିବାରରେ ଆଜି ଏତେ ବଡ ଦିନରେ ତାଙ୍କ ପରିବାର ଏକ ପ୍ରକାର ଶୋକର ପରିବେଶ ସୃଷ୍ଟି ହେଇଛି। ପୂଜା।
ଧନ୍ୟବାଦ ଦ୍ୟୁତିକୃଷ୍ଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।